ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର 10ଟି ମୁଖ୍ୟ ଖବରରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମ୍ବର 1, ଭୟଙ୍କର କରୋନା ଭାଇରସକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଭାରତରୁ ସାମ୍ନାକୁ ଆସିଛି ବଡ଼ ଖବର। ଭାରତରେ କରୋନା ଭୂତାଣୁରେ ପ୍ରଥମ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଭାରତରେ ପ୍ରଥମ ମୁଣ୍ଡ ନେଲା କରୋନା ଭାଇରସ। ଭୟଙ୍କର ଭୂତାଣୁ ନେଲା 76 ବର୍ଷୀୟ ଆକ୍ରାନ୍ତଙ୍କ ଜୀବନ। ନମ୍ବର 2, କରୋନା ଭୟ, ରାଜ୍ୟର ସମସ୍ତ ସ୍କୁଲରେ ବଣ୍ଟାଯିବ ପେପର ସାବୁନ। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ରାଜ୍ୟର ସମସ୍ତ ସ୍କୁଲରେ ପେପର ସାବୁନ ବଣ୍ଟନ କରାଯିବ। ଏନେଇ ଗୁରୁବାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି। ଏହାସହ ଆଜି କ୍ୟାପିଟାଲ ହାଇସ୍କୁଲ ଓ କ୍ୟାପିଟାଲ ହସ୍ପିଟାଲ ଯାଇ ମନ୍ତ୍ରୀ କରୋନା ପାଇଁ ସଚେତନର ବାର୍ତ୍ତା ଦେବା ସହ ପେପର ସାବୁନ ବାଣ୍ଟିଛନ୍ତି। ନମ୍ବର 3, ପୁଣି ଝଡ଼ ବର୍ଷା, ପ୍ରବଳ ଜୋରରେ ବର୍ଷିବ ମେଘ। ଆଜିଠାରୁ ଶନିବାର ପର୍ଯ୍ୟନ୍ତ ପାଗ କୋହଲା ରହିବା ସହ ସ୍ଥାନେ ସ୍ଥାନେ ବଡ଼ ଧରଣର ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗର ଆଡ଼ୁ ଆସୁଥିବା ଦକ୍ଷିଣ ପୂର୍ବ ବାୟୁ ପ୍ରଭାବରେ କିଛି ଜିଲ୍ଲାମାନଙ୍କରେ କୋହଲା ପାଗ ରହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ଗ୍ରାହକଙ୍କ ପାଇଁ ଖୁସି ଖବର, ହ୍ରାସ ପାଇଲା ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା କମିଲା 3 ଟଙ୍କା। ନମ୍ବର 5, ଦିନେ ବଢ଼ିବା ପରେ ଆଜି ପୁଣି କମିଛି ସୁନା ଦର, ଜାଣନ୍ତୁ କେତେ? ଗତକାଲି ବଢ଼ିବା ପରେ ପୁଣି ଖସିଛି ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ଗ୍ରାମକୁ 41,840 ଟଙ୍କା ରହିଛି। ଗତକାଲି ଏହାର ଦାମ ଥିଲା 42,160 ଟଙ୍କା। ନମ୍ବର 6, କରୋନାକୁ ବିଶ୍ୱ ମହାମାରୀ ଘୋଷଣା। କରୋନାକୁ ବିଶ୍ୱ ମହାମାରୀ ଘୋଷଣା କଲା WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭାଇରସ ବିଶ୍ୱର 140ରୁ ଅଧିକ ଦେଶକୁ ବ୍ୟାପି ସାରିଛି। ଏବେ ବିଶ୍ୱବ୍ୟାପୀ 4637ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 1,26,141 ଜଣ ଲୋକ ସଂକ୍ରମଣର ଶିକାର ହୋଇସାରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୁଧବାର ଏହାକୁ ମହାମାରୀ ଘୋଷଣା କରିଦେଇଛି। ଭାରତରେ ଏବେ କରୋନା ଭାଇରସର ଶିକାର ହୋଇଛନ୍ତି 60ରୁ ଅଧିକ ଲୋକ। ନମ୍ବର 7, ପୁଣି ଘୁଞ୍ଚିବ କି ଫାଶୀ ଦଉଡ଼ି? ମାଣ୍ଡୋଲି ଜେଲ୍ ପ୍ରଶାସନଠାରୁ ଏପ୍ରିଲ 8 ସୁଦ୍ଧା ରିପୋର୍ଟ ତଲବ। ନିର୍ଭୟା ମାମଲାରେ ଚାରି ଦୋଷୀଙ୍କ ଫାଶୀ ସମୟରେ ପୁଣି ଥରେ ଘୁଞ୍ଚିବାର ସମ୍ଭାବନା ଦେଖାଦେଇଛି। ଦୋଷୀ ପବନ ତାଙ୍କୁ ଜେଲ୍ରେ ପିଟାଯାଇଥିବା ଅଭିଯୋଗ କରିଥିଲେ। ଏନେଇ କଡ଼ନା କୁଡ଼ମା ଅଦାଲତ ଏପ୍ରିଲ 8 ସୁଦ୍ଧା ମାଣ୍ଡୋଲି ଜେଲ୍ ପ୍ରଶାସନଠାରୁ ରିପୋର୍ଟ ତଲବ କରିଛନ୍ତି। ନମ୍ବର 8, କାଳିଆ ଯୋଜନା। ଆପଣମାନଙ୍କ କାଳିଆ ଯୋଜନା ସେକେଣ୍ଡ କିସ୍ତି ଏବଂ ଥାର୍ଡ଼ କିସ୍ତି ଆପଣଙ୍କ ମାର୍ଚ୍ଚ 20 ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଯିବ, ଏନେଇ ଖବର ମିଳିଛି। ନମ୍ବର 9, ପିଏମ୍ କିଷାନ ଯୋଜନା। ଆପଣମାନଙ୍କୁ ମାର୍ଚ୍ଚ 20 ସୁଦ୍ଧା ଆପଣଙ୍କ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ଆପଣମାନଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଯିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।